ଓଜସ୍ୱିନୀ ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବରକୁ ଆମେ ଜଣାଇବୁ ଆପଣଙ୍କୁ ସଂକ୍ଷେପରେ। ସହର ତଳି ଅଞ୍ଚଳ ମିଳିତ ଶିକ୍ଷାନୁଷ୍ଠାନ କମିଟି ପକ୍ଷରୁ 18 ଗୋଟି ପଞ୍ଚାୟତକୁ ମହାନଗର ନିଗମରେ ସାମିଲ ନେଇ ନିଗମ ମେୟରଙ୍କୁ ସାକ୍ଷାତ କରିଥିଲେ। ବ୍ରହ୍ମପୁର ମହାନଗର ସନ୍ନିକଟ ସହର ତଳି ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତକୁ ବ୍ରହ୍ମପୁର ପୌରପାଳିକାରେ ସାମିଲ କରି ବ୍ରହ୍ମପୁର ମହାନଗର ନିଗମ ଗଠନ କରାଯିବ ବୋଲି ସରକାର 2008 ମସିହାରେ ଗେଜେଟ୍ ନୋଟିଫିକେସନ୍ କରିଥିଲେ। ସେହି ଆଧାରରେ ସହର ତଳି ଅଞ୍ଚଳ ମିଳିତ ଶିକ୍ଷାନୁଷ୍ଠାନ କମିଟି ତରଫରୁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଓ ଦାବି କରି ଆସୁଥିଲେ। ସରକାର ମିଶ୍ରଣ ନିମନ୍ତେ ଠୋସ୍ ପଦକ୍ଷେପ ନେବା ବଦଳରେ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଦେବା ବ୍ୟତୀତ ତାହାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ମିଳିତ ଶିକ୍ଷାନୁଷ୍ଠାନ କମିଟି ତରଫରୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲା। ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ 3 ମାସରେ ମିଶ୍ରଣ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ସରକାରଙ୍କୁ ଦେଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ହାଇକୋର୍ଟ ଆଦେଶ ପରେ ବି ସରକାରଙ୍କ ପଦକ୍ଷେପ ଆଖିଦୃଶିଆ ହେଉନାହିଁ। ତେଣୁ ଆଜି ମହାନଗର ମେୟରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। ତଥାପି ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସହର ତଳି ଅଞ୍ଚଳ ମିଳିତ ଶିକ୍ଷାନୁଷ୍ଠାନ କମିଟି ସଭାପତି ସଞ୍ଜୀବ ପଟ୍ଟନାୟକ। ବିଏମ୍ସି କମିଶନର ଓ ରାଜ୍ୟ ସରକାର ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଯାହା ଉଚିତ ହେବ ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ। ତେବେ ନୋଟିଫିକେସନର 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାର ନୀରବ ରହିଲା ଭଳି ଝୁଲି ରହିବ କି ହାଇକୋର୍ଟ ଆଦେଶ ବୋଲି ସାଧାରଣ ପ୍ରଶ୍ନ ଉଠିଛି। ତେବେ ଆଇନଗତ ଲଢ଼େଇରେ ଆଗକୁ କେତେ ଲମ୍ବା ରହୁଛି ପ୍ରକ୍ରିୟା ନା ଆହୁରି 13 ବର୍ଷ ବିତିଯିବ, ତାହା ଦେଖିବାକୁ ବାକି ରହିଲା।
ସେମାନଙ୍କର ତ ମୁଖ୍ୟ ଦାବି ରହୁଛି ଯେ ସେମାନଙ୍କୁ ବ୍ରହ୍ମପୁର ମହାନଗର ନିଗମ ସହିତ ମିଳିତ କରିବାକୁ। ତ ସେଥିପାଇଁ କ'ଣ ପ୍ରକ୍ରିୟା ଚାଲିଛି, କ'ଣ ଚାଲିଛି, ମୁଁ କମିଶନର ଏବଂ ଷ୍ଟେଟ୍ ଲେଭେଲରେ କଥା ହେବି ଏବଂ ତା ଉପରେ ତର୍ଜମା କରିକି ଯାହା ଠିକ୍ ହେବ ସେହା କରିବାକୁ ଚେଷ୍ଟା କରିବି। ନାଇଁ, ସେମାନଙ୍କର କହିବା କଥା ଯେ ଯାହା ଦୁଇ ସାଇଡ଼୍ରେ ସେମାନେ ପଞ୍ଚାୟତରେ, ଗୋଟେ ସାଇଡ଼୍ରେ ପଞ୍ଚାୟତ ଏବଂ ଗୋଟେ ସାଇଡ଼୍ରେ ବ୍ରହ୍ମପୁର ମହାନଗର ନିଗମ ରହୁଛି, କିନ୍ତୁ ସେମାନେ ନା ପଞ୍ଚାୟତ ରହିପାରୁଛନ୍ତି ନା ବ୍ରହ୍ମପୁର ମହାନଗର ନିଗମ ରହିପାରୁଛନ୍ତି। ସେଥିପାଇଁ ସେମାନେ ବେସିକ୍ ନିଡ଼୍ସରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେଇଥିପାଇଁ ସେମାନଙ୍କର ଆଜ ଏ ନାଗରିକ ସେମାନଙ୍କର ଅଧିକାର ଅଛି, ଯାହା ଗୋଟେ ଅର୍ବାନ୍ ଏରିଆର ସରକାର କିମ୍ବା ପଞ୍ଚାୟତ ଯାହା ଦେବା କଥା ସେମାନେ ସେ କଥା ପାଇପାରୁନାହାନ୍ତି ବୋଲି ସେମାନେ ଆବେଦନ କରୁଛନ୍ତି ଯେ ତାଙ୍କୁ ଅର୍ବାନ୍ ଏରିଆକୁ ନିଆଯାଉ ବୋଲି।
ଆଗକୁ
ବ୍ରହ୍ମପୁରର ପାଖାପାଖି ଅଞ୍ଚଳର ଲୋକମାନେ ଏବଂ ସେମାନେ ନାଗରିକ ଯେହେତୁ ସେମାନଙ୍କର ନିଶ୍ଚୟ ଅଭିଯୋଗକୁ ଆମେ ତର୍ଜମା କରିବୁ ଏବଂ ଯାହା ଠିକ୍ ହେବ ତାହା କରାଯିବ।
ଓଡ଼ିଶା ଏନ୍ସିସି ପକ୍ଷରୁ ପୂନୀତ ସାଗର ଅଭିଯାନ ଗତକାଲି ବୁଧବାରଠାରୁ ଆରମ୍ଭ ହୋଇଛି। ପୂନୀତ ସାଗର ଅଭିଯାନରେ ଗତକାଲି ବିଜୁପୁର ପୋଖରୀ ସଫେଇ, ପ୍ଲାଷ୍ଟିକର ଅପକାରିତା ଉପରେ ଏକ ସଚେତନତା ରାଲି କରି ସ୍ଥାନୀୟ ଲୋକ ଏବଂ ଦୋକାନୀମାନଙ୍କୁ ସଚେତନ କରାଇଥିଲେ। ଆଜି ପୂନୀତ ସାଗର ଅଭିଯାନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ସେକେଣ୍ଡ ବାଟାଲିୟନ ଏନ୍ସିସି ସାର୍ଭିକ ସୋଲ୍ ଫାଉଣ୍ଡେସନ ସହ ବ୍ରହ୍ମପୁର ମ୍ୟୁନିସିପାଲିଟିର ସହଯୋଗରେ ମହୁଡା ସ୍ଥିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ପରିଦର୍ଶନ କରିଥିଲେ। 2 ଜଣ ଅଧିକାରୀ, 2 ଜଣ ଏଏନ୍ ଓ 4 ଜଣ ପିଆର୍ କର୍ମଚାରୀ ଓ ଏନ୍ଜିଓର 6 ଜଣ ସ୍ୱେଚ୍ଛାସେବୀଙ୍କ ସହ 55 ଜଣ ଏନ୍ସିସି କ୍ୟାଡେଟ୍ କଠିନ ବର୍ଜ୍ୟବସ୍ତୁ କାରଖାନା ପରିଦର୍ଶନ କରିଥିଲେ। ବର୍ଜ୍ୟବସ୍ତୁ ସଂଗ୍ରହ ଏବଂ ପୁନର୍ବ୍ୟବହାର ପ୍ରକ୍ରିୟା ବିଷୟରେ କ୍ୟାଡେଟମାନଙ୍କୁ ପ୍ଲାଣ୍ଟର ଇଞ୍ଜିନିୟର ଶ୍ରୀ ତନ୍ମୟ ସୂଚନା ଦେଇଥିଲେ। ଆଜିର ଆୟୋଜିତ କାର୍ଯ୍ୟକ୍ରମ commanding officer colonel V V Reddy, ADM officer colonel Binay କ୍ଷେତ୍ରପାଳଙ୍କ ନିର୍ଦ୍ଦେଶରେ ହୋଇଥିବା ବେଳେ associate NCC officer lieutenant Jatin Kumar Bishoyi, senior officer Nitin Kumar, junior under officer Santosh ପ୍ରଧାନଙ୍କ ସହଯୋଗରେ କରାଯାଇଥିଲା। ସେହିଭଳି ସାର୍ଭିକ ଏନ୍ଜିଓର ନିର୍ଦ୍ଦେଶକ ସତ୍ୟବ୍ରତ ସାମଲ ଓ ଭାରତ ଗୌରବ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
मैं 2 उड़ीसा बटालियन से कर्नल विनय खेतरपाल।
सर, या प्रेस मीट का क्या?
अगले 3 दिन कौन कौन सी तारीख को आपका प्रोग्राम है, क्या प्रोग्राम है सर?
हमारे आदरणीय प्रधानमंत्री श्री नरेंद्र मोदी ने एक आज़ादी का अमृत महोत्सव करके एक प्रोग्राम शुरू किया हुआ है, जो कि 75 साल हमारे इंडिपेंडेंस के उसको दर्शाता है। उसके अंतर्गत एक प्रोग्राम है जिसे एनसीसी हेडक्वार्टर डीजी एनसीसी ने पुनीत सागर अभियान का नाम दिया, जिसके अंतर्गत हम जितनी भी वाटर बॉडीज़ हैं हमारे एरिया ऑफ रिस्पॉन्सिबिलिटी के अंदर, उसको साफ करने की जिम्मेवारी उठाएंगे। उसके अलावा अवेयरनेस फैलाना चाहते हैं हम कि कितना हानिकारक है प्लास्टिक हमारे देश के लिए, हमारे पानी के लिए और हमारी इस मोमेंट पे हमारी सभ्यता के लिए। तो अगले 5 दिन के लिए आज से शुरू है, माइनर एक्टिविटीज शुरू होते होते 20 तारीख को टू उड़ीसा बटालियन एक अवेयरनेस रैली कर रही है, जो कि हम पूरा गांधीनगर एरिया कवर करेंगे। सारे जितने शॉपकीपर्स हैं, जितने टूरिस्ट हैं, जितने भी लोग होंगे, उनको प्लास्टिक के प्रॉब्लम्स के बारे में, रोड सेफ्टी के बारे में और जनरल क्लीनलीनेस के बारे में बताएंगे। और उसके बाद हम लोग खल्लीकोट कॉलेज के अंदर एक रैली रखा है, ख़त्म होगी रैली वहाँ पे और उसके बाद वहाँ पे हमारे खल्लीकोट के वाइस चांसलर साहब सबको एड्रेस करेंगे और इस बारे में बताएंगे। 21 तारीख को हम सारे एनसीसी के स्टूडेंट्स को लेके यहाँ का जो सॉलिड वेस्ट मैनेजमेंट प्लांट है महुआ में, वहाँ पे जा रहे हैं, ताकि बच्चों को हम बता पाएँ कि ये जो सॉलिड वेस्ट इकट्ठा होता है वो कैसे इकट्ठा होता है और उसको कैसे रिसाइकल किया जाता है, ताकि वो बच्चे आगे आके अपने लोगों को आसपास और शहर में ये बात फैला सकें। और 22 तारीख को एक मेजर प्रोग्राम करने वाले हैं हम गोपालपुर बीच के ऊपर, जिसमें पूरी एक्टिविटी का क्लोजिंग वहाँ पे होगा, जहाँ पे सब मैं चाहता हूँ कि बहरामपुर और गोपालपुर के सब लोग आएँ, वहाँ पे हमारी मदद करें, पूरा बीच का प्लॉगिंग करेंगे, पूरे प्लास्टिक को क्लियर करेंगे। उसके बाद एक छोटा सा एक्टिविटी होगा और इन सब एक्टिविटी में हमारी एक एनजीओ भी मदद कर रहा है जिसका नाम सात्विक सोल। तो वो एनजीओ के लोग और हमारे कैडेट दोनों मिलके एक छोटा सा कार्यक्रम रखेंगे वहाँ पे और 22 तारीख शाम को ये अभियान खत्म हो जाएगा, जो कि वर्ल्ड अर्थ डे के।
ଆଜି ଜିଲ୍ଲାର ବିଭିନ୍ନ ଗଣସଂଗଠନଙ୍କ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାରେ, ପୁରୀ ଜିଲ୍ଲାର ସିପସରୁବାଲି ଅଞ୍ଚଳର ବିସ୍ତୀର୍ଣ୍ଣ ଉର୍ବର ଚାଷ ଜମି ଉପରେ ଶାମୁକା ହୋଟେଲ ପ୍ରକଳ୍ପ ଓ ପ୍ରସ୍ତାବିତ ଉଡ଼ାଜାହାଜ ପଡ଼ିଆ ନିମନ୍ତେ ହଜାର ହଜାର ଅଧିବାସୀଙ୍କୁ ନିଜ ଭିଟାମାଟି ଓ ଜୀବିକାର ସବୁଦିନ ପାଇଁ ବିଚ୍ୟୁତ କରାଯାଇଥିଲା। ତାହାରି ବିରୁଦ୍ଧରେ ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ଲଗାତାର ଭାବେ ଦୀର୍ଘ ବର୍ଷରୁ ଜନ ଆନ୍ଦୋଳନ କରିଆସୁଛି। ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ନେତା ସାଥୀ ବଟକୃଷ୍ଣ ସ୍ୱାଇଁ ଏଥିପାଇଁ ଲଢ଼େଇ କରି ଗିରଫ ହୋଇଥିଲେ। ପରେ ଜାମିନରେ ଜେଲରୁ ବାହାରିଲା ବେଳେ ଅନ୍ୟାୟ ଭାବେ ତାଙ୍କୁ ପୁନଃ ଗିରଫ କରି ତାଙ୍କ ବିରୁଦ୍ଧରେ ବିଭିନ୍ନ ମିଥ୍ୟା କେସ୍ ଲଦି ଦିଆଯାଉଛି। ତଥାପି ସମସ୍ତ କେସ୍ରେ ଗତ ଅପ୍ରେଲ 12 ତାରିଖରେ ଜାମିନ ପାଇ ମୁକୁଳିଲା ବେଳେ ପୁଣି ଥରେ ମିଥ୍ୟା କେସ୍ ଲଦି ତାଙ୍କୁ ଅନ୍ୟାୟ ଭାବେ ଗିରଫ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା। ବଟକୃଷ୍ଣଙ୍କୁ ଅବିଳମ୍ବେ ନିଃସର୍ତ୍ତ ଖଲାସ କରିବା ଦାବି ନେଇ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସଚିବ ସୁଜାତା ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଆବାହକ ନିରାକାର ନାୟକ, ମାନବ ଅଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ଚାଷୀ ମୂଲିଆ ସଂଘର ନେତା ପରଶୁରାମ ଗୌଡ଼, କୈଳାସ ମଲ୍ଲିକ, ପ୍ରଗତିଶୀଳ ମହିଳା ମଞ୍ଚର ରଶ୍ମି ସଭା ସୁନ୍ଦର, ରଶ୍ମିତା ଗୌଡ଼, ଜୋସେଫ ରାଇତ, ଜିରିମିଆ ରାଇକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବନ୍ଦ କରନ୍ତୁ। ମାନବାଧିକ ଅଧିକାର କ୍ଷୁଣ୍ଣ ଯେଉଁ ହେଉଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସେଇ ଅଞ୍ଚଳର ଭୂମି ଦଳିତ ଆଦିବାସୀଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ ସାରା ଭାରତ ଓଡ଼ିଶାରେ ଏ ଆନ୍ଦୋଳନ ଚାଲିବ।
ଆଜିର ଦାବି କ'ଣ?
ଆଜିର ଦାବି ହେଉଛି, ଆମେ ଅନୁରୋଧ କରୁଛୁ ରାଜ୍ୟପାଳକୁ ଏବଂ ମୁଖ୍ୟମନ୍ତ୍ରୀକୁ ଯେ ତୁରନ୍ତ ବଟକୃଷ୍ଣ ସ୍ୱାଇଁଙ୍କ ଉପରେ ଯେଉଁ ମିଥ୍ୟା କେସ୍ ଲାଗିଛି 17ଟିରୁ 18ଟି, ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାକୁ ନିଃସର୍ତ୍ତରେ ଖଲାସ କରାଯାଉ। ଆଉ ଯେଉଁ ଜନଗଣ, ଯେଉଁ ଜନ ଆନ୍ଦୋଳନକାରୀମାନଙ୍କ ଉପରେ ଯେଉଁ ଗୋଟିଏ ପରେ ଗୋଟିଏ ୟୁଏପିଏ ଆକ୍ଟ ଭଳି କୁଖ୍ୟାତ ଧାରା ଗୁଡ଼ାକ ଯେଉଁ ଲଗାଇ ଦିଆଯାଉଛି, ତାକୁ ସରକାର ବାତିଲ କରନ୍ତୁ, ନଚେତ ଏ ଗଣତନ୍ତ୍ର ହତ୍ୟା ହେଇଯିବ ବୋଲି ଆମେ ଭାବୁଛୁ।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 9 ସ୍ଥିତ ଆଗସାହିରେ ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗସାହି ସ୍ଥିତ କାଶୀ ବିଶ୍ୱନାଥ କଲ୍ୟାଣ ମଣ୍ଡପ ଉପର ମହଲାରେ ଏକ ନବନିର୍ମିତ କୋଠା ନିର୍ମାଣ କରାଯାଇଥିଲା। ଆଜି ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ 9 number ward corporator, 8 number ward corporator ସମେତ 11 ନମ୍ବର ୱାର୍ଡ କର୍ପୋରେଟର ଚିତ୍ରସେନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ ବହୁତ ପଇସା ବାକି ଅଛି, ସେଇଠି ବି ବହୁତ ପଇସା ବାକି ଅଛି। ରାଜୀବ ଏମିତି ରହନ୍ତୁ, ଆଗାମୀ ଦିନରେ ଅନୁଷ୍ଠାନ
ଗୋଳନ୍ଥରା ଥାନା ହାଜତରେ ପିଟି ପିଟି ଗଣେଶ ଡାକୁଆ ନାମକ ଯୁବକଙ୍କୁ ମାରି ଦିଆଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ପ୍ରକାରେ ଅଜିତ ଦାସ ଓ ବାବୁଲି ନାୟକ ସମେତ 5 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ହତ୍ୟା ମୋକଦ୍ଦମା ରୁଜୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶାସକ ଦଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଚାପରେ ହତ୍ୟାକାରୀମାନଙ୍କୁ ଗିରଫ କରାଯାଉନାହିଁ ବୋଲି ମୃତ ଗଣେଶ ଡାକୁଆଙ୍କ ପରିବାର ସହ ବିକାଶ ପରିଷଦ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର ହାଇକୋର୍ଟ ଅଭିଯୁକ୍ତ ଅଜିତ ଦାସ ଓ ଅମିତ ଦାସଙ୍କ ଜାମିନ ନାମଞ୍ଜୁର କରିଛନ୍ତି, ତଥାପି ଶାସକ ଦଳ ଚାପରେ ପୋଲିସ ଅପରାଧୀ ତାଙ୍କୁ ଗିରଫ କରାଯାଉନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଗୋପବନ୍ଧୁ ଦାସ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 120 ବିସି ଆଇପିସି ଅନୁସାରେ ଗିରଫ କରାଯିବା ସହ କେସ୍ରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଥିଲା। ନଚେତ୍ 4 ଦିନ ପରେ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ବିକାଶ ପରିଷଦ ଓ ଗଣେଶ ଡାକୁଆଙ୍କ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ କାଲି ମୃତ ଗଣେଶ ଡାକୁଆର ମା ଏକ ଅଭିଯୋଗ ଗୋଳନ୍ଥରା ଥାନାରେ କରିଥିଲେ ଯେ ତାଙ୍କ ପୁଅର ହତ୍ୟାକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି ଶ୍ରୀ ଗୋପବନ୍ଧୁ ଦାସ, ଯିଏକି ଓଏସଡି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଏବଂ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଇଏସ୍, ଯିଏ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସାହାଯ୍ୟ କରୁଛନ୍ତି। ତାଙ୍କୁ ଗିରଫ ନ କରିବା ପାଇଁ ପ୍ରଶାସନକୁ ଚାପ ପକାଉଛନ୍ତି। ଏଇ କଥା ନିଜେ ଅଜିତ ଦାସ, ଅମିତ ଦାସ କହୁଛନ୍ତି ଏରିଆରେ ଯେ ଯେତେ ଦିନ ପର୍ଯ୍ୟନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍, ଗୋପନ ସାର୍ଙ୍କର ଆଶୀର୍ବାଦ ଅଛି, ଆମକୁ କୌଣସି ପୋଲିସ ଛୁଇଁ ପାରିବ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ପ୍ରତିପାଦିତ ହେଉଛି ଯେ ଏମାନେ ହତ୍ୟାକାରୀଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆମର ଇଣ୍ଡିଆନ୍ ପେନାଲ କୋଡ୍ ଅନୁଯାୟୀ ଏମାନେ ଏକ ଏଫଆଇଆର ରୁଜୁ କରିବାକୁ ଯାଇଥିଲେ ଧାରା 120 ବିରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଗୋପନ ଦାସଙ୍କ ଇଏରେ। କିନ୍ତୁ ଆଇଆଇସି ଥାନାରେ ଯିଏ ଥିଲେ, ଆଇଆଇସି ନଥିଲେ, ଅନ୍ୟ ଏକ ଅଫିସର କହିଲେ, ନାଇଁ, ବର୍ତ୍ତମାନ ବାବୁ ନାହାନ୍ତି, ଆମେ ରଖିବୁନୁ। ତେଣୁ ସେମାନେ ଗତକାଲି ବାଇ ପୋଷ୍ଟ ଦ୍ୱାରା, ସ୍ପିଡ ପୋଷ୍ଟରେ ଆଇଆଇସି ଗୋଳନ୍ଥରା, ଏସ୍ପି ବ୍ରହ୍ମପୁର, ଡିଆଇଜି ବ୍ରହ୍ମପୁର ଏବଂ ଡିଜିପି ଓଡ଼ିଶାକୁ ସେ ପଠାଇଛନ୍ତି। ତେଣୁ ସେଇ ସମୟରେ ଆଜି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରାହେଉଛି ଯେ 7 ଦିନ ମଧ୍ୟରେ ଯଦି ଜିଲ୍ଲା ପୋଲିସ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଗୋପବନ୍ଧୁ ଦାସଙ୍କ ବିରୁଦ୍ଧରେ 120 ବିରେ ଯଦି ମାମଲା ରୁଜୁ କରୁନାହାନ୍ତି, ତାହେଲେ ତାଙ୍କ ପରିବାର ତରଫରୁ ପୁନର୍ବାର ହାଇକୋର୍ଟ ଯିବା ପାଇଁ ଆମେ ବାଧ୍ୟ ହେବୁ ଏବଂ ତାଙ୍କୁ ଯେମିତି 120 ବି ଆଇପିସି ପ୍ରକାରେ ତାଙ୍କୁ ଗିରଫ କରାଯିବ ଆମର ଦାବି ସହିତ ଏଇ ପାଞ୍ଚ ଜଣ ହତ୍ୟାକାରୀ ଅଜିତ ଦାସ ଏବଂ ତାଙ୍କ ଭାଇ ଅମିତ ଦାସ, ବାବୁଲି ନାୟକ ପୂର୍ବତନ ଆଇଆଇସି, ଏଏସ୍ଆଇ ଶ୍ରୀ ପ୍ରଭାସ ଆଚାର୍ଯ୍ୟ ଏବଂ କନେଷ୍ଟବଳ ଦୀପ୍ତି ଜେନାକୁ ମଧ୍ୟ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଆମର ଦାବି ଅଛି।
ସମୟ ହୋଇଯାଇଛି, ଧନ୍ୟବାଦ।